ଡେଙ୍ଗୁ ଏବଂ ମ୍ୟାଲେରିଆ ରୋଗରୁ ଲୋକମାନଙ୍କୁ ସୁରକ୍ଷା ଦେବାକୁ ପରିବର୍ତ୍ତନ ଯୋଦ୍ଧା ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ମଶା ଧୂଆଁ ଦେବା ଏବଂ ବିଶୋଧନ କାର୍ଯ୍ୟକ୍ରମ। ପାରାଦୀପ ନିର୍ବାଚନ ମଣ୍ଡଳୀ ଏବଂ ଏରସମା ବ୍ଲକର ଉନ୍ନତି ଏବଂ ଅସହାୟମାନଙ୍କୁ ସହାୟତା ପାଇଁ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ପକ୍ଷରୁ ପରିବର୍ତ୍ତନ ଯୋଦ୍ଧା ନାମକ ସଂସ୍ଥା ଦ୍ୱାରା ଏହି କାର୍ଯ୍ୟ ଜାରି ରହିଛି। କରୋନା ମହାମାରୀ ସମୟରେ କରୋନା ରୋଗୀମାନଙ୍କୁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛି ଏବଂ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ମଧ୍ୟ ସଂଗଠନ ପକ୍ଷରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛି। ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ମେଡିକାଲ ସୁବିଧା, ସରକାରୀ ଅନୁଦାନଗୁଡ଼ିକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ଏବଂ ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ଗରିବ ଲୋକମାନଙ୍କୁ ସହାୟତା ଯୋଗାଇ ଦେବାକୁ ବ୍ୟବସ୍ଥା କରିଛି ସଂଗଠନ। ରବିବାର ନୂଆବଜାର ସ୍ଥିତ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସଭାପତି ବାପି ସରକାର। ଏଥିସହିତ ଏକ ପରିବର୍ତ୍ତନ ଯୋଦ୍ଧା ରଥର ଉନ୍ମୋଚନ କରାଯାଇଛି। ଏହି ରଥ ପାରାଦୀପ ମ୍ୟୁନିସିପାଲିଟିର ସମସ୍ତ ୱାର୍ଡରେ ପ୍ରତିଦିନ 2 ଦିନରେ ଥରେ ମଶା ଧୂଆଁ ଦେବା, ସାନିଟାଇଜ କରାଯିବ ବୋଲି କୁହାଯାଇଛି।
ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ଏବଂ ପରିବର୍ତ୍ତନ ଯୋଦ୍ଧା ତରଫରୁ ଆଜିଠୁ ପାରାଦୀପରେ ବିଭିନ୍ନ ୱାର୍ଡରେ, ବିଭିନ୍ନ ବସ୍ତିରେ ଆମର ସାନିଟାଇଜେସନ କାମ ଆରମ୍ଭ ହେଉଛି। ଆଜି ଷଣ୍ଡକୁଦର 17, 18 ଏବଂ 19 ନମ୍ବର ୱାର୍ଡରେ ଯେଉଁଭଳିଆ ଭାବରେ ଡେଙ୍ଗୁ ବ୍ୟାପକ ରୂପ ନେଲାଣି କଟକ ଭୁବନେଶ୍ୱରରେ, ତ ଆମେ ପାରାଦୀପର ବିଭିନ୍ନ ବସ୍ତି ଅଞ୍ଚଳରେ ମଶା ମାରିବା ପାଇଁ ଅଭିଯାନ ଆରମ୍ଭ କରିଛୁ। ଆମ ସଂଗଠନ ତରଫରୁ ଏକ ଗାଡ଼ି ଆଜି ଆମେ ଲୋକାର୍ପିତ କରିଛୁ, ଯେଉଁଥିରେ ସବୁ ୱାର୍ଡ ବୁଲିବ ଏବଂ ମଶାର ପ୍ରାଦୁର୍ଭାବ ପାରାଦୀପରୁ କମେଇବ ଏବଂ ସାନିଟାଇଜେସନ କାମ ବି ଆମ ସଂଗଠନ ତରଫରୁ ହେଉଛି। ବ୍ୟାପକ ମାସ୍କ ଏବଂ ସାନିଟାଇଜର ଆମ ଭଲେଣ୍ଟିୟର୍ସ ମାନେ ବିଭିନ୍ନ ୱାର୍ଡରେ ବାଣ୍ଟୁଛନ୍ତି, ଆପଣମାନେ ନିଶ୍ଚିତ ଜାଣିଛନ୍ତି। ଆପଣମାନଙ୍କ ସହଯୋଗରେ ଆମେ ଆଗାମୀ ଦିନରେ ଆହୁରି କିଛି ଭଲ କାର୍ଯ୍ୟକ୍ରମ ହାତକୁ ନେବୁ, ଯେଉଁଥିରେ ଲୋକମାନେ ଆମର ଉପକୃତ ହେବେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନେଇକି ଯିବ ଧୂଆଁ କରିବ।